କହ କଥାଟେ।
ହଁ।
ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ।
ନାଇଁ ନାଇଁ, କାଇଁ କଥା ସେଟା, କାଇଁ କଥା?
ନାରୀ ମଧ୍ୟେ ଥିଲା ମହାସତୀଟେ ଗୋ, ମହାସତୀଟେ। ତୁମର ନାରୀ ମାନଙ୍କର ଭିତରେ ଗୋଟେ ଏନ୍ତା ସତୀଟେ ଥିଲା।
ହଁ।
ତାକର କଥାଟେ ପଚରାମି ବୋଲଛେ।
ଦେଖୁଛ ଦେଖୁଛ, କାଇଁ ହେଲା ନାନୀ?
ଆଗୋ ନାରୀ ମଧ୍ୟେ ଥିଲା ମହାସତୀଟେ ଗୋ, ମହାସତୀଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନାରୀ ମଧ୍ୟେ ଥିଲା ମହାସତୀଟେ ଗୋ, ମହାସତୀଟେ। ମାଇ ଗୋ, ନାରୀ ମଧ୍ୟେ ଥିଲା ମହାସତୀଟେ ଗୋ, ମହାସତୀଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ମାଇ ଗୋ।
ବାବୁ ଗୋ।
ଆଗୋ ନ ପାହୁ ରାତି ଗୋ ନ ମରୁ ପତି, ଏକ ରାତି ହେଉ ସପତ ରାତି। ନ ପାହୁ ରାତି ମହେ ନ ମରୁ ପତି, ଏକ ରାତି ହେଉ ସପତ ରାତି। କହ କେଉଁ ସତୀ ତାର ଧନ୍ୟ ପତି ଭକ୍ତି, କହ କେଉଁ ସତୀ ତାର ଧନ୍ୟ ଗଲା ତାର କଥା କେ ଗୋ, ତାର କଥା କେ। ବାବୁରେ, ନ ପାହୁ ରାତି ନ ମରୁ ପତି, ଏକ ରାତି ହଉ ସପତ ରାତି।
ହଁ।
ସେ ସତୀ କାଁ କଲା ଜାଣିଛ?
କାଁ କଲା ଗୋ ବାବୁ?
ସେ ସତୀ ବୋଇଲା ଯେ ସାତ ରାତି ଗୁଟେ ରାତି ହଉ আর মোর ସ୍ୱାମୀ ନାଇଁ ମରୁ।
ହଇ।
ନ ପାହୁ ରାତି ନ ମରୁ ପତି, ଏକ ରାତି ହଉ ସପତ ରାତି। ଯେତେବେଳେ ସେ ଅଭିଶାପ ଦେଲା ସୂର୍ଯ୍ୟ ଦେବତାକେ, ହେ ସୂର୍ଯ୍ୟ ଦେବତା, ତୁଇ ସାତ ରାତି ତକ ନାଇଁ ଉଠବୁ, ଗୁଟେ ରାତି ହେଇକରି ରହିବୁ।
ହଁ।
ତ ସେ କେଡ଼େ ବଡ଼ ସତୀ, କେଡ଼େ ବଡ଼ ମହାନ ସତୀ ଯେ ତାର କଥା କେ ସୂର୍ଯ୍ୟ ଦେବତା ବି ଡରିଗଲେ।
ଏ ନନି ହଲେ ହେଟା କିଏ କହିପାରବା ନା କିଏ ସେଟା?
ଆଗୋ ସୂର୍ଯ୍ୟ ଡରି ଗଲା ତାର କଥା କେ ଗୋ, ତାର କଥା କେ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ମାଇ ଗୋ, ଆଗୋ ଏଡ଼େ ବଡ଼ ସତୀଟେ କେନ୍ଥାନେ ଥିଲା, ଗୁଟେ ରାତି କେ ସାତ ରାତି କରିଲା। ଏଡ଼େ ବଡ଼ ସତୀଟେ ଗୋ କେନ୍ଥାନେ ଥିଲା, ଗୁଟେ ରାତି କେ ସାତ ରାତି କରିଲା। ଆଗୋ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଆଗୋ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଆଗୋ ବିପିନ ବୋଲୁଛେ ଶୁନବେ ଲୁକେ ଗୋ, ଶୁନବେ ଲୁକେ। ଏଇଟା ବିପିନ ବୋଲୁଛେ ଶୁନବେ ଲୁକେ ଗୋ, ଶୁନବେ ଲୁକେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନାରୀ ମଧ୍ୟେ ଥିଲା ମହାସତୀଟେ ଗୋ, ମହାସତୀଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ।
ଇ କଥା ଯଦି ବୁଝେଇଦେବ ପ୍ରକୃତରେ ମୋର ମାଇ ବୋଲି ବିଶ୍ୱାସ କରମି।
ହେନ୍ତା କାଏଁ?
ହଁ, ହଁ।
ଯେ ନନି, ଆମର ଘରକେ ଆସିଛନ୍, ଦେଖ ତ, ଆମକୁ ପ୍ରଶ୍ନ କରୁଛନ୍, ହାଁ? ଆମେ କହୁ କହୁ ଭଲ୍ କହିଦେନୁ, ଆମର ଘରକେ ଆସିଛନ୍ ବୋଲି।
କିଏ ବୋଲି ପଚରି
ହେଁ? ସେମାନେ ଗଲା ଦେଖ ତ, ଜାନବାର କଥା କି ନାଇଁ କହ ତ, ଆମକୁ ଗଲା କେନ୍ତା କଥା ମାନେ ପଚାରୁଛନ୍ ଯେ?
ନାଇଁ।
ନାଇଁ, ନାଇଁ, ଆମେ ନାଇଁ କହିଲେ କାଣା କାଣା ହେବା?
ତମରଟା ଶ୍ରୀମୁଖ ଆର୍ ଆମରଟା ଥୁତନା।
ହେନ୍ତା ତ ଦିଶୁଛ।
ବୋଲି ତମେ ଖାଲି ପ୍ରଶ୍ନ କରବ।
ଆମେ କହୁନ୍ କହୁନ୍ ଭଲ୍ ଆମର ଘରକେ ଆସିଛନ୍ ବୋଲି କହିଦଉ।
ହଁ।
ଯେ ତମେ ଗଲା କେନ୍ତା ନାଇଁ ଜାନବାର ଆମକୁ ପ୍ରଶ୍ନ କରୁଛ?
ଦୁସରା କାହାକେ ପ୍ରଶ୍ନ କଲେ ଆମକୁ ନାଇଁ ପିଟନ୍ କାଁ ଗୋ?
ଦେଖୁଛ, ଦେଖୁଛ, କେନ୍ତା କହୁଛନ୍।
ଆମକୁ ଛାଡ଼ବେ? ଯାହାର ଘରକେ ଆଇଛ ତାହାକେ ପ୍ରଶ୍ନ କଲେ ସେନେ ହେବା।
ଶୋଇ ମାର ଚା।
ହେନ୍ତା କାଏଁ? ନାଇଁ ଲୋ ନନି, ନାଇଁ ଶୁଇ ଯାଉଁ। ଇ ବାବୁ ଘରେ ଯଦି ଶୁଇ ଯିବା ବୋଲେ ହେନ୍ତା ପଛେ
ଏ ଦେଖ, ଯଦି କବାଟ ନାଇଁ ଖୋଲବ।
ନାଇଁ, ଡରା ଡରି ଯଦି କରୁଛ ବୋଲେ କବାଟ ଖୋଲି ଦିଅ।
ଲୁହାର କବାଟ ଲାଗିଛେ ନା ଲୋ ନନି?
ଲୁହାର କବାଟ ଦେଖବ କାଁ? ସିନ୍ଧି ଫୁଡ଼ମି ସିନ୍ଧି।
ଆରେ ନନି, ହେଟା ନାଇଁ ହୁଏ ନାଇଁ ଲୋ, ଲୁହାର କବାଟ ଲାଗିଛେ, ଭାଗି ଯିବା।
ଆମର ନାଇଁ ଫୁଡ଼ି ହୁଏ।
ହେ ନନି, ଯାହାର ଯେନ୍ତା ସ୍ୱଭାବ, ଯାହାର ଯେନ୍ତା ପ୍ରକୃତି, ହେ ନନି, ସେ କେବେ ହେଲେ ଛାଡ଼ବା? ହେ ନନି, କଥାରେ ଅଛି ନାଇଁ କହେସନ୍ କାଁ? ସହସ୍ରେ ବରଷ ପାଣିରେ ପଥର ସେ କେନେ ହେବ କଅଁଳ, ଆର୍ କଜଳ ସହିତ ରଙ୍ଗକୁ ବୋଳିଲେ ସେ କେନେ ହେବ ଉଜ୍ଜଳ।
ସତେ ଲୋ।
ଏ ନନି, ଗୁଟା ପଥରକେ ଇନେ ଯଦି ବନ୍ଧ ଥିବା, ହେ ବନ୍ଧେ 100 ବରଷ ତକ ପକାଇ ଦେଇଥିବ, ସେ କେବେ ହେଲେ କଣ ହେବା? ହେନ୍ତା ଟାନ ଟାନ ଲବନି, ଆର୍ ଇ କଜଲକେ ରଙ୍ଗ ଯେନ୍ତା ଗୁଲି ଦେସନ୍, ସେ ଯେନ୍ତା ରଙ୍ଗ ହେଇଛି, ବାଲ୍ଟି ପାନି ଆନବ ଆର୍ ରଙ୍ଗକେ ଗୁଲି ଦେବ। ଇ କଜଲକେ ଯଦି ଗୁଲବ, କେବେ ହେଲେ ଏ ପାନି ସାଙ୍ଗେ ମିଶବା କି ରଙ୍ଗ ସାଙ୍ଗେ ମିଶି ପାରବା? କେବେ ନୁହେଁ। ଇ ବାବୁ ଘରେ ହେନ୍ତା କଥା, ଇ ତାକର ସ୍ୱଭାବ ଦେଖ ତ।
ବାବୁରେ, ମାଇ କାଁ ବୋଇଲେ ଶୁନଲୁ? ଆମର ସ୍ୱଭାବ ପରେ ଆମେ ପରେ ପଥର, ଆମର ଦିହି ପରେ ପୁରା ଟାନ ଟାନ।
ହଗା, ଆମେ କହୁ କହୁ କହିଦେଲୁ ନା, ପରେ ତମକୁ ତ ନାଇଁ କହି ନାଇଁ। କେନ୍ତା ହଉଛ?
ହେଟା କାହାକେ କହିଲେ ବୋ? ମାଇ ଗୋ, ମୁଇଁ ଆଠଟା କଳା ରଖିଥିଲି ଜାଣିଛ?
ହଁ।
ଚାରଟା କଳା ବାଣ୍ଟି ଦେଲି। ଆର୍ ବାଛି ବାଛି ଚାରଟା କଳା ରଖିଛେଁ।
କାଣା କାଣା ରଖିଛ ଟିକେ କହ ତ।
କେନ୍ କେନ୍ କଳା ରଖିଛେଁ ଜାଣିଛ?
ହଁ।
ଆଗୋ ଚାରି ଜଣଙ୍କୁ ମୁଁ ଚାରି କଳା ଦେଲି ଗୋ, ଆଉ ଚାରି କଳା ମୋ ଶରୀରେ, ଆର୍ ଚାରଟା କଳା ମୋର ଶରୀର ଭିତରେ ଅଛେ।
ହେନ୍ତା କାଏ?
ସେଟା କେନ୍ କେନ୍ଟା କହିଦେମି କାଁ?
କହ, କହ।
ଆଗୋ ଦାରି, ଚୁରି, ହତ୍ୟା, ମିଥ୍ୟା, କୁଆବରି।
ହଏ।
ଦାରି, ଚୁରି, ହତ୍ୟା ଆର୍ ମିଥ୍ୟା, ଇ ଚାରଟା କଲା ମୁଇଁ ବାଛି ବାଛି ରଖଲି, ଆର୍ ଯାହା ହେଲା ବାଣ୍ଟି ଦେଲି।
ହେନ୍ତା କାଏ?
ମୁଇଁ ଯଦି ଦାରି କଳା ନାଇଁ ରଖିଥିତି, ହେ ତମର 16,000 ଗୋପୀ ଯେତେ ମୋର ପଛାଡ଼େ ପଡ଼ିଥିତ।
ତମେ ପଛେ ପଛେ ପଡ଼ିଥିତ। ଗୋପୀ ମାନେ ପରେ ପଛେ ପଛେ।
ମୁଇଁ ଚୁରି କଳା ଯଦି ନାଇଁ ରଖିଥିତି, ହେ ଦହି ମୁଇଁ ସେ ଘର ଭିତରେ ରଖଲେ ବୋଲେ କେନ୍ତା କୁଟି ଦଉଛେଁ ଚୁରେଇ କରି।
ହଁ। ଦେଖଲ ନାଇଁ।
ହତ୍ୟା କଳା ଯଦି ନାଇଁ ରଖିଥିତି, ହେ ସଢ଼ା ବୋକା କଂସ ମାରି ପାରଥିତି?
ହେଥିଲାଗି କହେସନ୍ ଲୋ ନନି।
ଆଗୋ ଦାରି, ଚୁରି, ହତ୍ୟା, ମିଥ୍ୟା, କୁଆବରି।
ହଁ।
ଷଣ୍ଢ ଏହି ଗୋପପୁରେ ଗୋ ସଜନୀ, ପଶୁଛେ ତମର ଘରେ ଘରେ। ଷଣ୍ଢ ଏହି ଗୋପପୁରେ ଫୁଲକି ମୁନିରେ, ପଶୁଛେ ତମର ଘରେ ଘରେ। ବାବୁରେ, ମାଇ ଘରେ ବୋଲୁଛନ୍, ସହସ୍ରେ ବରଷ ପାଣିରେ ପଥର ସେ କେନେ ହେବ କଅଁଳ, କଜଳ ସହିତେ ରଙ୍ଗକୁ ବୋଳିଲେ ସେ କେନେ ହେବ ଉଜ୍ଜଳ। ମାଇ ଘରେ କେନ୍ତା କଥା କହୁଛନ୍ ଜାନିଛୁ? ତାଲ ଗଛେ ଥାଇ ଗୁନୁଚା ବୋଲୁଛେ, ମୋର ଘର କେଡ଼େ ଉଚ୍ଚା। ତାଲ ଗଛକେ ଗୁଞ୍ଚା ମୂଷା ଚଢ଼ି ଯାଇଛେ ଆର୍ ମୋର ଘର ଠାନୁ କାହାର ଘର ବଡ଼ ନାଇଁ ବୋଲୁଛେ। ଦେଖଲା ବେଲକେ ତାଲ ଗଛେ ଚଢ଼ିଛେ। ଇ ଗୁଡ଼ିଆ ବୋଲୁଛେ, କାନେ ଫୁକି ଦେଲେ ପର୍ବତ ହେବା ପରଛା। ଶ୍ରାବଣ ମାସେ ଯେନ୍ ପର୍ବତ ଉପରୁ ଝରନ ପାନି ନାଇଁ ବହୁଥାଏସି, ଗୁଡ଼ିଆ ମାନେ ହେ ଝରନ ପାନିକେ ଯିବେ ଭୁନ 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 କରି। କାଁ ହେଲା ରେ ପର୍ବତ, ଏତେ କାନ୍ଦୁଛୁ ତୁଇ, ଏତକି ଲହ ବାହାରୁଛେ ଯେ ବଲବା ଗୁଡ଼ିଆ। ଇ ଗୁଡ଼ିଆ ବୋଲୁଛେ କାନେ ଫୁକି ଦେଲେ, ଆ ତୋରେ ମୁଇଁ ଫୁକି ଦେମି ପର୍ବତ, ତୁଇ ଏତେ ନାଇଁ କାନ୍ଦ, ଲହ ନାଇଁ ବାହାରେ ବୋଲୁଛେ। ପର୍ବତ ହେବା ପରଛା। ମାଇ ହେନ୍ତା କଥା ନାଇଁ କହ, ଜଲଦି ମୋର ଉତ୍ତର କହ। ନାହେଲେ ହେ ମଠିଆ ଫଟାମି ଆର୍ ହେ ଖପରା ହେଲେ ଫାଲେ ଚାଟି ଚାଟି ଯିମି।
ଇଆଡ଼େ ନାଇଁ ଆସ।
ଛାଡ଼େ ନାଇଁ ଆଜି।
ପୁରା କେନ୍ତା ଜବରଦସ୍ତ ଦେଖ ତ କେନ୍ତା ହଉଛନ୍ ଯେ। ହେନ୍ତା କରସନ୍ କାଁ ଲୋ?
ନାହେଲେ ହେ ପିଢ଼ାର ସୀମା ହେଲେ ଅଧା ଘଣ୍ଟା।
ହେ ବରଣ୍ଡାରେ ହେଲେ।
ହଁ।
5 ମିନିଟ ଲାଗେ ହେଲେ ଶୋଇମୁ, ଘର ଯିମୁ।
ହେ ନନି, ଦେଖ ତ କେନ୍ତା ହଉଛନ୍ ଯେ, କହିଦେମାଲ ନାଇଁ କାଁ? ନାଇଁ କହିଲେ ମାନେ ନାଇଁ ଜାନଲୋ।
ନାଇଁ ଜାନଲୋ ଭାଇ।
ବାବୁ ଗୋ।
ମାଇ ଗୋ।
କୁଣ୍ଡଲ ଟିକେ ଖୋଲି ଦିଅ, ଆର୍ ବାଗଲି ବାଲକେ କେରେ।
ତୁମେ ଆଗ କହ ତ। ତୁମେ କହ।
ହେ ନନି, କହିଦେମାଲ ବନି। ବାବୁ ଗୋ।
ମାଇ ଗୋ।
ଆଗ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ। ଆରେ ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ବଲି। ଆରେ ପୁତ୍ର ଏକ ଜନ୍ମ କଲେ ଝଟତି ଯେ, ଆରେ ବିଷ୍ଣୁ ଦାସ ତାର ନାମ। ବାବୁ ଗୋ।
ମାଇ ଗୋ।
ବିଷ୍ଣୁ ଦାସ ତାର ନାମ। ଆର୍ ଅନୁସୟାଙ୍କୁ ସେ ବିବାହ ହୋଇଥିଲେ। ଆର୍ ଅନୁସୟାଙ୍କୁ ସେ ବିବାହ ହୋଇଥିଲେ। ଆରେ ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ। କୁଷ୍ଠ ବ୍ୟାଧି ଥିଲା ଜାଣ। କୁଷ୍ଠ ବ୍ୟାଧି ଥିଲା ଜାଣ ଗୋ ମୋହନ। ଭିକ୍ଷା ମାଗି ଯାଏ ଦିନ। ଯେ ବାବୁ ଗୋ।
ମାଇ ଗୋ।
ସେ ବୈତରଣୀ ନଦୀ କୂଳରେ କଳାବତୀପୁର ବୋଲି ଗୁଟେ ଗାଁ ଥିଲା।
ହଁ, ହଁ।
ସେ ଗାଁରେ ଗୋ ବାବୁ, ନୀଳକଣ୍ଠ ଆର୍ ପଦ୍ମାବତୀ, ତାଙ୍କର ପୁତ୍ର ନାମ ହେଲା ବିଷ୍ଣୁ ଦାସ। ସେ ବିଷ୍ଣୁ ଦାସ ଅନୁସୟା ସତୀକେ ବିବାହ ହୋଇଥିଲେ। ବାବୁ ଗୋ।
ମାଇ ଗୋ।
କାଁ ହେଇଛେ ଜାନିଛ ଗୋ ବାବୁ?
କାଁ ହେଇଛେ?
ତାଙ୍କର ଭିକ୍ଷା ମାଗି ମାଗି ଯେନ୍ ଯାଉଥିଲା, ତାକୁ କୁଷ୍ଠ ବ୍ୟାଧି ହେଇଥିଲା। ବାବୁ ଗୋ।
ମାଇ ଗୋ।
ଆଗ ଦିନେ ଭିକ୍ଷା ମାଗି ଯିବା ବେଳରେ ଆରେ ଲକ୍ଷେ ହୀରା ବେଶ୍ୟାଙ୍କୁ ନେତ୍ରେ ଦେଖିଲେ, ଆର୍ ରୂପ ଗୁଣ ତାର ହେଲେ ମୋହିତ। ଆର୍ ପତ୍ନୀକୁ ଆସି କହିଲା ସମସ୍ତ ଯେ, ଶୁଣ ଅନୁସୟା ଶୁଣ, ଆସ ଲକ୍ଷେ ହୀରା ବେଶ୍ୟାଙ୍କୁ ମତେ ଆଣିଦିଅ, ଆସ ଲକ୍ଷେ ହୀରା ବେଶ୍ୟାଙ୍କୁ ମତେ ଆଣିଦିଅ। ଆରେ ନହେଲେ ତେଜିବି ପ୍ରାଣ ଗୋ ସଜନୀ। ନ ରୁଚଇ ମତେ ଅନ୍ନ, ନ ରୁଚଇ ମତେ ଅନ୍ନ ଗୋ ସଜନୀ। ନ ରୁଚଇ ମତେ ଅନ୍ନ। ବାବୁ ଗୋ।
ମାଇ ଗୋ।
ସେ ବିଷ୍ଣୁ ଦାସ, ସେ କୁଷ୍ଠ ବ୍ୟାଧି ବିଷ୍ଣୁ ଦାସ ଭିକ୍ଷା ମାଗି ଯାଇଥିଲେ।
ହଁ, ହଁ।
ଭିକ୍ଷା ମାଗି ଯିବା ବାଟେ ସେ ଲକ୍ଷେ ହୀରା ବେଶ୍ୟାକୁ ଦିନେ ଦେଖି ଦେଇଥିଲେ।
ହଁ, ହଁ।
ତାଙ୍କର ରୂପ ଗୁଣ ଦେଖିକିରି ସେମାନେ ସହି ନାଇଁ ପାରିଥିଲେ। ତାଙ୍କର ପତ୍ନୀକୁ ଆସିକିରି କହିଲେ, ଅନୁସୟା, ମୁଇଁ ସେ ଲକ୍ଷେ ହୀରା ବେଶ୍ୟାକୁ ଦେଖି ଦେଇଛେ।
କାଁ ବୋଇଲେ? ହଁ, ହଁ।
ତାର ରୂପ ଗୁଣ ଦେଖିକିରି ମୁଇଁ ସହି ନାଇଁ ପାରବା।
ହଁ, ହଁ।
ଯଦି ସେ ଲକ୍ଷେ ହୀରା ବେଶ୍ୟାକେ ନାଇଁ ଆଣିଦେବ, ତାହେଲେ ମୋର ପ୍ରାଣ ତେଜି ଦେବି ବୋଇଲେ।
ହଁ। ହଁ, ହଁ।
ମୁଇଁ ଅନ୍ନ ନାଇଁ ଛୁଏଁ ବୋଇଲେ। ଆର୍ ସେନୁ ସେ ଅନୁସୟା ସତୀ କାଁ କଲେ ଜାନିଛ?
କାଁ କଲେ?
ଆଗ ଦୁଃଖେ ଅନୁସୟା ବିଚାର କଲେ, ଆର୍ ବୁଦ୍ଧି ଏ ମନରେ ତାର ପାଞ୍ଚିଲେ, ଆର୍ ରାତ୍ରେ ଉଠି ତହୁଁ ଯାଏ ଝଟତି, ସେ ବେଶ୍ୟା ଘର ସଫା କରେ ଏମିତି ଯେ। ଦିନେ ବେଶ୍ୟା ପଚାରିଲା, ଆରେ କାହିଁ ପାଇଁ ମୋର ଘର ସଫା କରୁ ସତୀ, କାହିଁ ପାଇଁ ମୋର ଘର ସଫା କରୁ? ଆରେ ସତୀ ଏମନ୍ତ କହିଲା ଗୋ ମୋହନ। ସତୀ ଏମନ୍ତ କହିଲା। ବାବୁ ଗୋ।
ଗୋ।
ଦିନେ ସେ ଅନୁସୟା ସତୀ ସେ ଲକ୍ଷେ ହୀରା ବେଶ୍ୟାଙ୍କର ଘରକେ ଯାଇକରି କାଁ ବୋଲଛେ ଜାନିଛ?
ହଁ, ହଁ। କାଁ ବୋଲଛେ?
ଗୋ, ଲକ୍ଷେ ହୀରା କାଁ ବୋଲছে ଜାନିଛ ଗୋ ବାବୁ?
ହଁ, ହଁ।
ଆଗୋ ମୋ ପତି ତୋଠାରେ ରଖିଲେ ମନ ଥରେ, ପ୍ରୀତି ଦେଇ ରଖ ଜୀବନ। ଆରେ ଶୁଣି ଲକ୍ଷେ ହୀରା କଲେ ସମ୍ମତ। ଆର୍ ସେ ବିଷ୍ଣୁ ଦାସକୁ ଆଣା ଯା ତୁରିତ ଯେ, ବିଷ୍ଣୁ ଦାସକୁ ଆଣିଲେ। ଆର୍ ସେ ଲକ୍ଷେ ହୀରା ବେଶ୍ୟା ଠାରୁ ଶିକ୍ଷା ପାଇ, ଆର୍ ସେ ଲକ୍ଷେ ହୀରା ବେଶ୍ୟା ଠାରୁ ଶିକ୍ଷା ପାଇ, ଆର୍ ପତି ପତ୍ନୀ ଫେରୁଥିଲେ ଗୋ ମୋହନ। ବାଟେ ଘଟଣା ଘଟିଲେ। ପତି ପତ୍ନୀ ଫେରୁଥିଲେ ଗୋ ମୋହନ। ବାଟେ ଘଟଣା ଘଟିଲେ। ବାବୁ ଗୋ, ଅନୁସୂୟା ସତୀ ସେ ଲକ୍ଷେ ହୀରା ବେଶ୍ୟାଙ୍କର ଘରକେ ଯାଇକିରି କହିଲେ ଯେ ମୋର ପତିକେ, ମୋର ପତି ଜୀବନ ତମେ ବଞ୍ଚେଇ ରଖ ବଏଲେ।
ମାଇ ଗୋ। ହଁ, ହଁ। ହଁ।
ସେନୁ ସେ ଲକ୍ଷେ ହୀରା ବେଶ୍ୟା ସେ ବିଷ୍ଣୁ ଦାସକୁ ଯେତେବେଲେ ଆଣ ବୋଲି କହିଦେଇଛନ୍, ପତି ପତ୍ନୀ ଦୁଇ ଜଣ ସେ ଲକ୍ଷେ ହୀରା ବେଶ୍ୟାଙ୍କର ଘରକେ ଗଲେ।
ହଁ, ହଁ। ହଁ, ହଁ। ହଁ।
ବାବୁ ଗୋ, ସେନୁ ସେ ଲକ୍ଷେ ହୀରା ବେଶ୍ୟା ଶିକ୍ଷା ଦେଲେ ଯେ, ଇ ସଂସାରଟା ଏକ ବାବୁ, ଆଉ ତମେ କାଁ ହେଲା ଯେନ୍ତା ହଉଛ ବଏଲେ, ସେନୁ ଶିକ୍ଷା ପାଇକରି ଫେରୁଥିଲେ।
ମାଇ ଗୋ। ହଁ, ହଁ। ହଁ, ହଁ। ହଁ, ହଁ।
ଆର୍ କାଁ ହେଲା ଜାନିଛ?
କାଁ ହେଲା?
ବାବୁ ଗୋ।
ମାଇ ଗୋ।
ଆର୍ ସେ ଲକ୍ଷେ ହୀରା ବେଶ୍ୟା ଠାରୁ ଶିକ୍ଷା ପାଇ, ଆର୍ ସେ ଲକ୍ଷେ ହୀରା ବେଶ୍ୟା ଠାରୁ ଶିକ୍ଷା ପାଇ, ବାବୁ ଗୋ।
ମାଇ ଗୋ।
ଆର୍ ପତି ପତ୍ନୀ ଫେରୁଥିଲେ ଗୋ ମୋହନ। ବାଟେ ଘଟଣା ଘଟିଲେ। ବାବୁ ଗୋ, ବାବୁ ଗୋ।
ମାଇ ଗୋ।
ଆର୍ ସେନୁ କାଁ ହେଇଛେ ଜାନିଛ?
କାଁ ହେଇଛେ?
ଆରେ ସେ ବାଟେ ଦେଖ ଅଗ୍ନିକା ମହର୍ଷି ଶୂଳରେ ବସି ପାଉଥିଲେ କଷ୍ଟ। ବାବୁ ଗୋ।
ମାଇ ଗୋ।
ଆରେ ସେ ବାଟେ ଦେଖ ଅଗ୍ନିକା ମହର୍ଷି ଶୂଳିରେ ବସି ପାଉଥିଲେ କଷ୍ଟ। ଆର୍ ଦେଖି ନ ପାରି ଅନୁସୂୟା ସତୀ ସେ ଶୂଳି ଖମ୍ବରେ ପଡ଼ିଲେ ଝୁଣ୍ଟି ଯେ। ଆର୍ ଋଷି କ୍ରୋଧମତୀ, ଆର୍ କ୍ରୋଧ ହୋଇ ଋଷି ଅଭିଶାପ ଦେଲେ, ଆର୍ କ୍ରୋଧ ହୋଇ ଋଷି ଅଭିଶାପ ଦେଲେ। ବାବୁ ଗୋ, ଆରେ ନିଶ୍ଚୟ ତୋର ମରିବ ପତି ପାହିଲେ ରାତି। ବିଧବା ହେବୁ ଲୋ ସତୀ। ନିଶ୍ଚୟ ତୋର ମରିବା ପତି ପାହିଲେ ରାତି, ବିଧବା ହେବୁ ଲୋ ସତୀ। ବାବୁ ଗୋ, ସେ ଲକ୍ଷେ ହୀରା ବେଶ୍ୟା ଠାରୁ ଯେତେବେଲେ ଶିକ୍ଷା ପାଇକରି ଫେରୁଥିଲେ ପତି ପତ୍ନୀ, ଯେତେବେଲେ ଗୋ ବାବୁ, ସେ ବାଟେ ଦେଖି ନାଇଁ ପାରଲେ, ସେ ଅନୁସୂୟା ସେ ଶୂଳି ଖମ୍ବରେ ଯେତେବେଳେ ଝୁଣ୍ଟି ପଡ଼ିଥିଲେ, ସେ ଋଷି ବହୁତ ଯନ୍ତ୍ରଣା ପାଇଥିଲେ, ବହୁତ କଷ୍ଟ ପାଇଥିଲେ।
ମାଇ ଗୋ। ହଁ, ହଁ। ହଁ, ହଁ। ହଁ, ହଁ।
ସେ ଯେତେବେଲେ ଶୂଳିରେ ବସିଥିଲେ, ସେନୁ ଅଭିଶାପ ଦେଇଥିଲେ।
ହଁ, ହଁ।
କାଁ ବୋଲି ଅଭିଶାପ ଦେଇଥିଲେ ଜାନିଛ?
କାଁ ବୋଲି?
ସେ ସକାଳ ପାଇଲା ବେଲକେ ତୁଇ ବିଧବା ହବୁ, ତୋର ପତି ମରିଯିବା ବୋଲି ଅଭିଶାପ ଦେଇଥିଲେ।
ହଁ।
ସେନୁ ସେ ସତୀ କାଁ ବୋଲେ ଜାନିଛ?
କାଁ ବୋଇଲେ?
ବାବୁ ଗୋ, ଆରେ ବାବୁ ଗୋ, କାଁ ବୋଲେ ଜାନିଛ?
କାଁ ବୋଇଲେ?
ଆଗୋ ସେ ସତୀ ଶୁଣିଲା ଭୟଙ୍କର ଶାପ, ବିନା ଦୋଷ ଋଷି ବିହିଲେ ଶାପ। ହେ ଧର୍ମ ଦେବତା ମୋ ବାକ୍ୟ ଶୁଣ, ଆରେ ମୋର ଥିବ ଯେବେ ସତୀତ୍ୱ ପଣ ଯେ ନ ପାହିବ ଆଜ ରାତି। ଆରେ ନ ପାହୁ ଏ ରାତି ନ ମରୁ ମୋର ପତି, ଆରେ ନ ପାହୁ ଏ ରାତି ନ ମରୁ ମୋର ପତି। ରାତି ହଉ ସପ୍ତ ରାତି ହଉ ସୁଜନେ, ରାତି ହଉ ସପ୍ତ ରାତି। ବାବୁ ଗୋ।
ମାଇ ଗୋ।
ସେ ସତୀ ଯେତେବେଲେ ମୋର ପତି ମରିଯିବା ବୋଲି ସେ ସେଦିନ ସେମାନେ ଅଭିଶାପ ଦେଇଥିଲେ ଯେ, ସେ ସୂର୍ଯ୍ୟ ଗଲା ଡରି ଯାଇଥିଲା।
ହଁ, ହଁ।
ବାବୁ ଗୋ, ଗୋଟେ ରାତିକେ 7 ଦିନ 7 ରାତି କରିଦେଇଥିଲେ।
ହଁ। ହଁ, ହଁ।
ଗୋଟେ ଦିନକେ।
ହଁ।
ବାବୁ ଗୋ, ଆର୍ ସେନୁ କାଣା ହେଇଛେ ଜାନିଛ?
ହଁ। କାଣା ହେଇଛେ?
ଆଗୋ ସୃଜନ ହୋଇଲେ ଶୁଣି ଶାପ ସାରା ବ୍ରହ୍ମାଣ୍ଡ ହୋଇଲା ତ୍ରସ୍ତ। ଆର୍ ବ୍ରହ୍ମା ବୋଇଲେ ଶୁଣ ଅନୁସୟା ଶୁଣ, ଆରେ ଉଲଟା ମନ୍ତ୍ର ତୁ କର ବହନ ଗୋ, ଧନ୍ୟ ତୋର ସତୀପଣ। ଆରେ ବିଧବା ନାହିଁ ହୋ ବୈକୁଣ୍ଠରେ ବସିବୁ, ଆର୍ ତୁଇ ବିଧବା ନାହିଁ ହୋ ବୈକୁଣ୍ଠେ ବସିବୁ। ଆର୍ ପତି ପତ୍ନୀ ବେନି ଜନ ସୁଜନା। ବୈକୁଣ୍ଠ ପାଇଲେ ସ୍ଥାନ। ବୈକୁଣ୍ଠ ପାଇଲେ ସ୍ଥାନ ସୁଜନା। ବୈକୁଣ୍ଠ ପାଇଲେ ସ୍ଥାନ। ବାବୁ ଗୋ, ସେ ସତୀ ଯେତେବେଲେ ଅଭିଶାପ ଦେଇ ଦେଇଥିଲେ, ସୂର୍ଯ୍ୟ ଗଲା ସେଦିନ ଡରି ଯାଇଥିଲେ। ସେଦିନ ବ୍ରହ୍ମା କାଁ ବୋଲି କହିଛନ୍ ଜାନିଛ?
ହଁ, ହଁ। କାଁ ବୋଲଛନ୍?
ଅନୁସୟା ସତୀ, ତୁଇ ଯୁଗେ ଯୁଗେ ସତୀ ଗୋ ମା, ଆର୍ ତୋର ସେ ଶାପକେ ଫେରେଇ ଆନ ବୋଇଲେ। ସେନୁ କାଣା କରିଛନ୍ ଜାନିଛ?
କାଁ କରିଛନ୍?
ବାବୁ ଗୋ, ଆଗ ତହୁଁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ସୂର୍ଯ୍ୟ ଶେଷ ହେଲେ ସର୍ବରି ଯେ, ଲକ୍ଷ୍ମଣ ଶକ୍ତି ଭେଦ ବେଳର କଥା।
ମାଇ ଗୋ।
ଆର୍ ତହୁଁ ଲକ୍ଷ୍ମଣ ବଞ୍ଚିଲେ ବାବୁ ଗୋ।
ହଁ, ହଁ।
ଇଟା ରାମାୟଣ ବାଣୀ ଗୋ ବାବୁ, ସତୀତ୍ୱ କାହାଣୀ। ଇଟା ରାମାୟଣ ବାଣୀ ଗୋ ବାବୁ, ସତୀତ୍ୱ କାହାଣୀ। ବାବୁ ଗୋ।
ମାଇ ଗୋ।
ଆର୍ ପଦ ଯୋଡ଼ିଲେ ବିପିନ ବାପ ଧନ। ଏ ତ ପୁରାଣ ଆଖ୍ୟାନ। ପଦ ଯୋଡ଼ିଲେ ବିପିନ ବାପ ଧନ। ଏ ତ ପୁରାଣ ଆଖ୍ୟାନ। ବାବୁ ଗୋ।
ମାଇ ଗୋ।
ତୁମର ପ୍ରଶ୍ନର ଉତ୍ତର ହେଲା କି ନାଇଁ ବୋଲୁଛେ?
ହେଲା। କବାଟ ଟିକେ ଖୋଲି ଦିଅ।
ହେନ୍ତା କାଁ?
ଛୁଆ।